ନମସ୍କାର ଆପଣ ସମସ୍ତଙ୍କୁ। ଆଜି ଆଉ ଥରେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ନୂଆ ଜାଗାରେ ଫୁଡ଼୍ ରିଭ୍ୟୁ କରିବା ପାଇଁ। ଉପରେ ଆପଣ ଦେଖିପାରୁଥିବେ ସୁପର୍ ଫ୍ରାଏ, କଲେଜ ରୋଡ଼ରେ ସ୍ଥିତ ଏଇ ରେଷ୍ଟୁରାଣ୍ଟକୁ ଆଜି ଆମେ ଆସିଛୁ ୟାର ମାନେ ସବୁ ଜିନିଷ ଟେଷ୍ଟ କରିବା ପାଇଁ, ଖାଇବା କେମିତି, ରେଷ୍ଟୁରାଣ୍ଟର ପ୍ରାଇସିଂ କେମିତି ଅଛି, ତା ସାଙ୍ଗକୁ ଆମ୍ବିଏନ୍ସ କେମିତି। ଆଉ ସେଇଠି ସେମାନେ ଲେଖିଛନ୍ତି "We fry chicken better." ତ ଆମେ ଦେଖିବା ଯେ ଆକ୍ଚୁଆଲରେ ସେମାନେ ବେଟର୍ ଫ୍ରାଏ କରୁଛନ୍ତି ନା କେମିତି କ'ଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଭିତରଟା କେମିତି ପୁରା ଗ୍ଲାସ୍ ଫ୍ଲାସ୍ ଲାଗି ହେଇଛି, ଇଣ୍ଟେରିୟର ବି ବହୁତ ଷ୍ଟାଇଲିଶ ଲାଗୁଛି। ଆସନ୍ତୁ ଭିତରକୁ ଯାଇକି ଦେଖିବା ଆକ୍ଚୁଆଲି କେମିତି କ'ଣ ଅଛି। ବହୁତ ବଢ଼ିଆ ଉପରେ ସବୁ ଲାଇଟ୍ ଗୁଡ଼ା ଲାଗିଛି ଆଉ ଡେସ୍କ ଟେବୁଲ୍ ବି କାଫି ନିଟ୍ ଆଣ୍ଡ କ୍ଲିନ୍ ଅଛି। ରେଷ୍ଟୁରାଣ୍ଟର ହାଇଜିନ୍ ବହୁତ ମେଣ୍ଟେନ୍ଡ ଅଛି, ସଫାସୁତୁରା ଲାଗୁଛି। ସେପଟେ ଅଛି ତାଙ୍କର ବୁକିଂ କାଉଣ୍ଟର ଆଉ ଏଠି ଗୋଟେ ଆମର ଡ୍ରିଙ୍କସ୍ ସେକ୍ସନ୍ ଗୋଟେ ଅଛି, ଏଇଟା ଦେଖିପାରୁଥିବେ ଡ୍ରିଙ୍କସ୍ ସେକ୍ସନ୍। ଆଉ ଏପଟେ ଅଛି ୱାଶ୍ ବେସିନ୍। ୱାଶ୍ ବେସିନ୍ କାଫି ସଫାସୁତୁରା ତ ଲାଗୁଛି। ଏପଟେ ବୋଧେ ଭିତରେ ଟଏଲେଟ୍ର ଫେସିଲିଟି ଅଛି। ହଁ, ଟଏଲେଟ୍ର ଫେସିଲିଟି ଅଛି ଭିତରେ। ଆସିଗଲେଣି ଯେତେବେଳେ ହାତ ଟିକେ ଧୋଇଦେବା।
ଆମକୁ ସବୁଠୁ ବଢ଼ିଆ ଲାଗିଲା ୟାର ଲାଇଟ୍ ସେଟଅପ୍। ବହୁତ ମାତ୍ରାରେ ଲାଇଟ୍ ଅଛି ଆଉ ପୁରା ସଫିସିଏଣ୍ଟ ଲାଇଟ୍, ଟିକେ ବି ଅନ୍ଧାର କୌଣସି କୋଣକୁ ନାହିଁ। ଆଉ ତା ସାଙ୍ଗକୁ ଲାଇଟ୍ର ଡିଜାଇନ୍ ବି ବଢ଼ିଆ। ସାଇଡ଼୍ରେ ଯେଉଁ କାନ୍ଥ ଅଛି ତାର ପେଣ୍ଟିଂ ହେଇଛି, ସେଥିରେ ବି ଟିକେ LED strip ସବୁ ଲାଗିଛି। ତ ସେସବୁ ଜିନିଷ ଗୁଡ଼ା ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ଓଭରଅଲ୍ ଦେଖିବା ପାଇଁ ଗଲେ ଗୋଟେ ଆସ୍ଥେଟିକ୍ ଆଉ ଫଟୋଜେନିକ୍ ଲୁକ୍ଟା ବି ମେଣ୍ଟେନ୍ ହେଇଛି।
ତ ଆମ ପାଖରେ ବର୍ତ୍ତମାନ ଅଛି ସୁପର୍ ଫ୍ରାଏର ମେନୁଟା। ଦେଖିପାରୁଥିବେ କେତେ ପ୍ରକାର ଭେରାଇଟି ଅଫ୍ ଆଇଟମ୍ସ ରହିଛି। ଭିତରେ ଯଦି ଆମେ ଖୋଲିକି ଦେଖିବା, ଦେନ୍ ଏଇଟା ହେଲା ଡ୍ରିଙ୍କସ୍ ମେନୁ। ତାପରେ ଆମର ସ୍ୟାଣ୍ଡୱିଚ୍ ସେକ୍ସନ୍ ଆସୁଛି। ଦେନ୍ ଆସୁଛି sandwich veg hot and crispy. ତାପରେ ଏଠୁ ର୍ୟାପ୍ସ ଆଉ ଗ୍ରିଲ୍ଡ ଚିକେନ୍ ତାର ସେକ୍ସନଟା ଏଟା। ତାପରେ ନେକ୍ସଟ ଅଛି ଗରମ କୁକୁର ବା ହଟ୍ ଡଗ୍ ଯେଉଁଟା କୁହାଯାଏ, ଚିକେନ୍ ବକେଟ୍ ଆଉ ନନଭେଜ୍ରେ କ'ଣ ହଟ୍ ଆଣ୍ଡ କ୍ରିସ୍ପି ହେବ ତା ଅପସନ୍ସ ରହିଛି। ତାପରେ ଆସିଗଲା ଏଠି ଆମର ମିଠା ଉପରେ କ'ଣ ହେବ, ଡେଜର୍ଟରେ ଯାହା ବି ଆଇସ୍କ୍ରିମ୍ ବଗେରା ସେଗୁଡ଼ା ସବୁ ଆସିଗଲା, ବର୍ଗର ଆଉ ବାକି ସବୁ ଜିନିଷ, ପାସ୍ତା ବି ଆସିଛି ଏଠି। ଏଠି ବର୍ଗର, ଦେନ୍ ଏପଟେ ପିଜ୍ଜାର ନନଭେଜ୍ ପିଜ୍ଜା ପାଇଁ ଗୋଟେ ଆଣ୍ଡ ଭେଜ୍ ପିଜ୍ଜା ପାଇଁ ଗୋଟେ ସେକ୍ସନ୍। ତ ଏହା ଥିଲା ୟାର ମେନୁ। ଯଦି ମେନୁଟା ଆପଣ ଦେଖିଥିବେ ଯେ ବହୁତ ଭେରାଇଟି ଅଛି ଆଇଟମ୍ସର, ମାନେ I am quite impressed. ବହୁତ ହିଁ ଭେରାଇଟି ଅଛି ଆଇଟମ୍ସର। କେଉଁଝରରେ ସ୍ନାକ୍ସ ଉପରେ ଏତିକି ଭେରାଇଟି ଆଣିବା ଏଇଟା ଗୋଟେ ବହୁତ ହି ଇମ୍ପ୍ରେସ୍ କଲା ଭଳିଆ ଜିନିଷ। ଆଉ ସେଇଟା ମୋତେ ଆଉ ବନ୍ଦନ ଦୁଇ ଜଣ ସାରାଙ୍କୁ ବହୁତ ଭଲ ଲାଗିଲା, କାରଣ ସ୍ନାକ୍ସ ଉପରେ ଏତେ ୱାଇଡ଼୍ ରେଞ୍ଜର ଭେରାଇଟି ତ କାହାଠି ନାହିଁ। ଆପଣ ଯଦି ଷ୍ଟାର୍ଟର ଉପରେ ଯିବେ, କିଛିଟା ବହୁତ କମ୍ ସେକ୍ସନ୍ ହିଁ ଥାଏ। ଯେହେତୁ ୟାର ମେନ୍ ଫୋକସ୍ଟା ହେଲା ସ୍ନାକ୍ସ ଉପରେ, ତ ସ୍ନାକ୍ସରେ ଯେତିକି ପାରିବେ ସେତିକି ଅପସନ୍ ଦେଇଛନ୍ତି। ଆଉ ଖାଇବା କିଛି ଅର୍ଡ଼ର ବି କରିଦେବା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଭୁବନେଶ୍ୱର ଉପରେ ତ ଏଇଭଳିଆ ଆଇଟମ୍ ନର୍ମାଲି ମିଳିଯାଏ, କିନ୍ତୁ କେଉଁଝର ଉପରେ ଏଗୁଡ଼ା ମିଳୁନଥିଲା। ତ ଯେହେତୁ ସୁପର୍ ଫ୍ରାଇଟା ଏଠି ଓପନ୍ ହେଲା, ତ ଏଇଟା ଗୋଟେ କେଉଁଝର ଲୋକଙ୍କ ପାଇଁ ଗୋଟେ ଭଲ ଅପସନ୍ ରହିବ ଟ୍ରାଏ କରିବା ପାଇଁ। ତ ଏଇ ଭିତରେ ଆମର ଫାର୍ଷ୍ଟ ଆଇଟମ୍ଟା ଆସିଯାଇଛି, ଯେଉଁଟାକି ହେଲା ଚିକେନ୍ ପପକର୍ଣ୍ଣ।
तो देख प्राइस है।
କ୍ରିସ୍ପି ଚିକେନ୍ ପପକର୍ଣ୍ଣର ପ୍ରାଇସ୍ ଥିଲା 159। ଆମେ ଲାର୍ଜ ସାଇଜ୍ ମଗେଇଥିଲୁ, ଯେଉଁଥିରେ କି 24 ପିସ୍ର ଚିକେନ୍ ଥିଲା। ଖାଇକି ଟେଷ୍ଟ କରିକି ଦେଖିବା କି ଟେଷ୍ଟ କେମିତି କ'ଣ ଅଛି।
ଏଇ ଭିତରେ ଆମର ସେକେଣ୍ଡ ଆଇଟମଟା ଆସିଥିଲା, ଯେଉଁଟାକି ଥିଲା ଗ୍ରିଲ୍ଡ ଚିକେନ୍ ୱିଙ୍ଗସ୍,
ଯାହାର ପ୍ରାଇସ୍ ଥିଲା 119। ଆଉ ଏଥିରେ 5 ପିସ୍ ଗ୍ରିଲ୍ଡ ହେଇଥିବା ଚିକେନ୍ ୱିଙ୍ଗସ୍ ଥିଲା।
ଏକା ସାଙ୍ଗରେ ସବୁ ଟେଷ୍ଟ କରିବା ଆଉ ଆପଣଙ୍କୁ ଜଣେଇବୁ। 2 ଏକ୍ସଟ୍ରା କରିଦେବେ।
ତ ଆମେ ଏବେ ଟ୍ରାଏ କରିବା ଚିକେନ୍ ପପକର୍ନ। ଆଉ ଚିକେନ୍ ପପକର୍ନ ସହିତ ଆମକୁ ଟମାଟୋ କେଚପ୍ ବି ମିଳିଛି, ଗୋଟେ ଛୋଟ ଛୋଟ ପ୍ୟାକେଟ୍। ତାକୁ ଟିକେ ସାଇଡ଼୍ରେ ଆଡ଼୍ କରିଦେବା, ତାପରେ ଡିପ୍ କରିକି ତାକୁ ଖାଇବା। କେମିତି କ'ଣ ଲାଗୁଛି ଦେଖିବା। ଆଉ ଚିକେନ୍ ପପକର୍ନ। ଗରମ ଅଛି। ବଢ଼ିଆ କ୍ରିସ୍ପି ଅଛି ଆଉ ପୁରା ପ୍ରପର୍ ପପକର୍ଣ୍ଣର ଫ୍ଲେଭର୍ ବି ଆସୁଛି, ଯେଉଁ ଭଳିଆ ଲାଗେ ପପକର୍ଣ୍ଣଟା। ମାନେ ବହୁ ଜାଗାରେ ଏମିତି ପପକର୍ଣ୍ଣ ବଦଳରେ ଦେଇ ଦିଅନ୍ତି ଅଲଗା କିଛି ଫ୍ରାଏଡ଼୍ ଚିକେନ୍ ଟାଇପ୍ର। ପୁରା ପ୍ରପର୍ ଏଇଟା ଚିକେନ୍ ପପକର୍ଣ୍ଣ ଭଳିଆ ହିଁ ଲାଗୁଛି।
ମାନେ ପୁରା କେଏଫସିର ଚିକେନ୍ ପପକର୍ନ ଭଳିଆ ଲାଗୁଛି ତ?
କେଏଫସି, ବାସ୍ ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି। କେଏଫସିର ଚିକେନ୍ ପପକର୍ଣ୍ଣଟା ଯେମିତି ଲାଗେ, ସେଇ ଟାଇପ୍ର ହିଁ ଲାଗୁଛି। ସିମିଲାର ପୁରା, ଡିଫରେନ୍ସ ବେଶୀ କିଛି ନାହିଁ। ବହୁତ ବଢ଼ିଆ ଲାଗୁଛି। ବଢ଼ିଆ।
ଚାଲନ୍ତୁ, ଚିକେନ୍ ୱିଙ୍ଗସଟା ବି ଟ୍ରାଏ କରିଦେବା।
ଆମର ଆଉ ଗୋଟେ ଆଇଟମ୍ ବି ଆସିଗଲା ଏ ଭିତରେ। ଏଇଟା କ'ଣ?
ଏଇଟା ହେଲା କ୍ରିସ୍ପି ଚିକେନ୍ ୱିଙ୍ଗସ୍।
ୱାଓ।
ଆମର କ୍ରିସ୍ପି ଚିକେନ୍ ୱିଙ୍ଗସ୍ ବର୍ତ୍ତମାନ ପଳେଇ ଆସିଛି ଆଉ ସର୍ଭିସ୍ ବହୁତ ହି ଫାଷ୍ଟ ଅଛି। ଏତେ ସ୍ପିଡ଼ରେ ଖାଇବା ଦେଉଛନ୍ତି, ଆମକୁ ରିଭ୍ୟୁ କରିବା ପାଇଁ ଆକ୍ଚୁଆଲି ଟାଇମ୍ ହେଉନି। ବହୁତ ଭଲ ସର୍ଭିସ୍ କଷ୍ଟମରମାନଙ୍କ ପାଇଁ, ସେଟା ତ ଗୋଟେ ଭଲ ଭଲ ହିଁ କୁହାଯିବ।
ଯେତେ ଜଲ୍ଦି ଦେବେ ସେତେ ଭଲ।
ଯେତେ ଜଲ୍ଦି ଦେବେ ସେତେ ବଢ଼ିଆ। ପେଟ ପୂଜା ଫିର କାମ ଦୂଜା। ତ ଟ୍ରାଏ କରିବା। ଗ୍ରିଲ୍ କରିକି ଦେଇଛନ୍ତି। ପ୍ରପର୍ ସ୍ମୋକି ଫ୍ଲେଭର୍ ଅଛି। ଜଣାପଡ଼ୁଛି ଯେ ଆକ୍ଚୁଆଲି ଏଇଟା ବୋଧେ ମାଇକ୍ରୋୱେଭ୍ କିମ୍ବା ଓଟିଜିରେ ଗ୍ରିଲ୍ ହେଇଛି ଆଉ ଭିତରଟା ବହୁତ ଭଲସେ ସିଝିଛି ବି, କାରଣ ବହୁତ ଭଲସେ ସିଝିଛି, ଦେଖିପାରୁଥିବେ। ଟେଷ୍ଟ ବଢ଼ିଆ ଅଛି, ଭଲ ଅଛି। ପୁରା ମାନେ ନ୍ୟାଚୁରାଲ୍ ରଖୁଛନ୍ତି, ବେଶୀ କିଛି ଇଆଡ଼ୁ ସିଆଡ଼ୁ ମସଲା ଫସଲା ପକେଇକି ନାହିଁ। ପୁରା ଯେମିତି ଆମର ଦେଶୀରେ ଗ୍ରିଲ୍ ଚିକେନଟା, ବାସ୍ ସେତିକି। ଟିକେ ଚାଟ୍ ମସଲା ଟିକେ ଉପରୁ ସ୍ପ୍ରିଙ୍କଲ୍ କରୁଛନ୍ତି ଆଉ ବଢ଼ିଆ ଲାଗୁଛି, ମସ୍ତ ଅଛି ଟେଷ୍ଟ। ଚିକେନ୍ ପପକର୍ଣ୍ଣରେ ଏଇଟା ଦେଖନ୍ତୁ, ତାର ଭିତରଟା। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ, ଏକ୍ସଲେଣ୍ଟ, ଏକ୍ସଲେଣ୍ଟ ଲାଗୁଛି ଏଇଟା।
ତ ଆମର ଲାଷ୍ଟ ଆଇଟମଟା ଗୋଟେ ଟ୍ରାଏ କରନ୍ତୁ।
ହୁଁ, ଏଇଟା କରିଦେବା, ଏବେ ହିଁ କରିଦେବା। ଆଇଟମ୍ର ନାଁ ହେଲା ପେରି ପେରି ଚିକେନ୍ ୱିଙ୍ଗସ୍। ସେଥିରେ ଦେଖିପାରୁଥିବେ କେମିତି ପେରି ପେରି ମସଲାଟା ସ୍ପ୍ରିଙ୍କଲ୍ କରାହେଇଛି କି ମେ ବି ସେମାନେ ପେରି ପେରି ସସ୍ ଆଡ଼୍ କରିକି ଟସ୍ ବି କରୁଥିବେ କି ତାପରେ ମେ ବି ସେଟାକୁ ଫ୍ରାଏ କରିଥିବେ, ସେଟା ତ ଜଣା ନାହିଁ। ଯେହେତୁ ନାଁଟା ସୁପର୍ ଫ୍ରାଏ, ତ ଫ୍ରାଏ ଉପରେ ହିଁ ଖେଳଟା ହେଇଥିବ ମୁଁ ଭାବୁଛି। ତ ବେଶୀ ଲେଟ୍ ଆଉ କରିବାନି, ଦୁଇ ଜଣ ସାରାକୁ ବହୁତ ଜୋରସେ ଭୋକ ଆଉ ଖାଇବା, ଟେଷ୍ଟ କରିବା। କେଉଁ ଆଇଟମ୍, କେଉଁ ପିସ୍ଟା ଉଠେଇବେ? ଏଇଟା ଉଠେଇବି?
ସବୁଗୁଡ଼ା ତ ବଢ଼ିଆ ହିଁ ଲାଗୁଛି, ଯୋଉଟା ବି ଉଠେଇ ପାରିବୁ।
ସବୁଗୁଡ଼ାକ ଭଲ। ଏଇଟା ଉଠେଇବି ନା?
ସେଇଟା।
ଏଇଟା ଉଠେଇବା।
ହଁ।
ତ ଭାଗରୁ ଏଇଟା କଟିଲା ଆଉ। ପାଣି ଟିକେ ଦରକାର।
କ'ଣ ହେଲା?
ଶୁଙ୍କୁରି ହେଇଗଲି।
ତ କ'ଣ ରହିଲା ଟେଷ୍ଟ?
କଣ୍ଟିନ୍ୟୁ କଣ୍ଟିନ୍ୟୁ କରିବା। ଟେଷ୍ଟ ବହୁତ ବଢ଼ିଆ, ଆକ୍ଚୁଆଲି ବହୁତ ବଢ଼ିଆ ଅଛି। ଆଉ ଆକ୍ଚୁଆଲି ଖାଇବାଟା ଯେଉଁ ଖାଇଲି, ୱିଣ୍ଡ ପାଇପ୍ରେ ଫସିଗଲା ଆମର, ତ ସେଥିପାଇଁ ଟିକେ।
ବଟ୍ ଟେଷ୍ଟ ଭଲ ଅଛି।
ଟେଷ୍ଟ ବଢ଼ିଆ, ଏକ୍ସଲେଣ୍ଟ, ୟମି, ବହୁତ ବଢ଼ିଆ। ମାନେ କେଏଫସିଠୁ କିଛି କମ୍ ନାହିଁ।
ସ୍ୱିଟ୍ ଆଣ୍ଡ ସିମ୍ପଲ୍ରେ କହିବା ପାଇଁ ଗଲେ କେଏଫ୍ସିଠୁ କିଛି ବି କମ୍ ନୁହେଁ। ଯେଉଁ ଭଳିଆ କ୍ୱାଲିଟି ମେଣ୍ଟେନ୍ ହେଇଛି ଖାଇବାରେ, ଏକ୍ସଲେଣ୍ଟ। ଆଚ୍ଛା, ପେରି ପେରି ଚିକେନର ପ୍ରାଇସ୍ଟା ବି କହିଦେଉଛି। ଏଇଟା ଆମର 5 ପିସ୍କୁ ପଡ଼ିଲା 119 ଟଙ୍କା। ଆଉ ବଢ଼ିଆ, ୱର୍ଥ ଦି ମନି। ଇଏ ବି ବଢ଼ିଆ, ଇଏ ବି ବଢ଼ିଆ, ଇଏ ବି ବଢ଼ିଆ। ମୋତେ ପର୍ସନାଲି ଏଇ ଜିନିଷଟା ବହୁତ ବଢ଼ିଆ ଲାଗିଲା, ପେରି ପେରି ଚିକେନ୍ ୱିଙ୍ଗସଟା। ବନ୍ଦନକୁ ବଢ଼ିଆ ଲାଗିଛି ହେଲା ଚିକେନ୍ ପପକର୍ନ।
ପପକର୍ନଟା ବଢ଼ିଆ ହେଇଛି। ଆଉ ପପକର୍ନଟା ଏଥିପାଇଁ ଭଲ ଲାଗୁଛି, ତା କ୍ରିସ୍ପିନେସଟା ବଢ଼ିଆ ଆସୁଛି ପୁରା।
ପ୍ରାଇସିଂ ବି ବହୁତ ବଢ଼ିଆ। ମୋତେ ଲାଗୁନି ଏଇ ପ୍ରାଇସ୍ରେ ମିଳିବ ବି କେବେ।
ଏଇ ପ୍ରାଇସ୍ରେ କେଉଁଠି ମିଳିବନି।
କେଏଫ୍ସିରେ ତ ଭୁଲି ଯାଅ।
କେଏଫ୍ସି ତ ନା ଜଣା ନାହିଁ ତାର ଅଧିକ ପ୍ରାଇସ୍ ପାଇଁ। ତ ମିକ୍ସ କରିଦେବା ଟିକେ ପେରି ପେରି ମସଲା ପକେଇକି। ବଢ଼ିଆ ଲାଗୁଛି।
ଇଏଟା କେମିତି ଲାଗିଲା, ଗ୍ରିଲ୍ଟା?
ଗ୍ରିଲ୍ଟା ପୁରା ସିମ୍ପଲ୍, ପୁରା ବଢ଼ିଆ। ମାନେ ନ୍ୟାଚୁରାଲ୍ ଫ୍ଲେଭର୍ ଆସୁଛି, ଯେଉଁ ତା ଗ୍ରିଲ୍ ହେଇଛି ଫ୍ଲେଭରଟା ଆସୁଛି, ବଢ଼ିଆ ଲାଗୁଛି ସେଇଟା ବି।
ଖାଇକି ପୁରା ସଫା କରିଦେଲୁନି। ଲାଷ୍ଟରେ ଖାଇବୁ ବୋଲି ଚାରି ପିସ୍ ରଖିଛୁ, ବନ୍ଦନର ଦୁଇଟା ଆଉ ମୋର ଦୁଇଟା। ଇଆଡ଼େ ସୁଟିଂ ଫୁଟିଂ ଚାଲିଲାଣି, ଯେଉଁ ବି କିଛି ପ୍ରି ୱେଡ଼ିଂ କିମ୍ବା କିଛି ଆଲବମ୍ ପାଇଁ। ଏଇଗୁଡ଼ା ହିଁ ଆମର ରହିଲା, ବାସ୍ ଏତିକି ସାରିକି ବାହାରିବା। ତ ଆମର ଖାଇବାର ଏକ୍ସପିରିଏନ୍ସ ତ ଆପଣମାନେ ଦେଖିଲେ କେମିତି ଥିଲା। ଖାଇବା ବହୁତ ହି ଟେଷ୍ଟ ଥିଲା ଆଉ ବହୁତ ହି ମାନେ ଜବରଦସ୍ତ ଥିଲା ଖାଇବା। ଆଉ ପ୍ରାଇସିଂ ବହୁତ ହି ମାନେ ପରଫେକ୍ଟଲି ରଖାହେଇଛି, ତ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଏହାର ଲୋକେସନଟା ହେଲା ଆପଣ କଲେଜ ରୋଡ଼ରେ ଜଷ୍ଟ ହଙ୍ଗରି ହାଉସ୍। ହଙ୍ଗରି ହାଉସ୍ ଆମେ ରିସେଣ୍ଟଲି ତାର ରିଭ୍ୟୁ କରିଥିଲୁ, ତାକୁ ଲାଗିକି ହିଁ ଜଷ୍ଟ ସୁପର ଫ୍ରାଏଟା ଅଛି। ଆମର ସିରାଜୁଦ୍ଦିନ ଛକରୁ କଲେଜ ରୋଡ଼ ଯିବା ରାସ୍ତାରେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଜଷ୍ଟ ଆଫ୍ଟର ହଙ୍ଗରି ହାଉସ୍।